ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ କାହିଁ କେଉଁ କାଳରୁ ବସବାସ କରି ଆସୁଛନ୍ତି ଆଦିମ ଜନଜାତି ଚକୁଟିଆ ଭୁଞ୍ଜିଆ। ଆଦିମ ଜନଜାତିଙ୍କ ଆରାଧ୍ୟ ଦେବତା ମା ସୁନାଦେଇ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କୁମାର ପୂର୍ଣ୍ଣିମାରେ ମା ସୁନାଦେଇଙ୍କ ପ୍ରସିଦ୍ଧ ଛତର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସୁନାବେଡ଼ା ଅଭୟାରଣ୍ୟରେ ଥିବା 83ଟି ଗାଁର ଲୋକେ ଏଥିରେ ସାମିଲ ହୋଇଥିଲେ। ପ୍ରଥମେ ସୁନାଦେଇ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଛତର ମା ସୁନାଦେଇଙ୍କ ପୀଠସ୍ଥଳୀ ଲିଙ୍ଗ ଭଟା ଯାଇଥିଲା। ସେଠାରେ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାର ପୂଜା କରାଗଲା ପରେ ବିଭିନ୍ନ ଲୋକଙ୍କୁ କାଳିଶୀ ଲାଗି ପରେ ଛତର ସହ କାଳିଶୀ ନଗର ପରିକ୍ରମା କରିଥିଲା। ମାନସିକଧାରୀମାନେ ପୀଠସ୍ଥଳୀରୁ ଆରମ୍ଭ କରି ସ୍ଥାନେ ସ୍ଥାନେ ଶହ ଶହ ସଂଖ୍ୟାରେ ପଶୁ ପକ୍ଷୀ ବଳି ଦେଇଥିଲେ। ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି ସମୟରେ ଦେବୀ ସୁନାଦେଇଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ। ଏଣୁ ମା ସୁନାଦେଇଙ୍କ ଦର୍ଶନ ପାଇଁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଏବଂ ଛତିଶଗଡ଼ରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଭୁଞ୍ଜା କିନ୍ତୁ ଆଜ ମା ସୁନାଦେଇଙ୍କର ଛତର ଯାତ୍ରା ନିୟମରେ 15 ଦିନ ସେ ଅମାବାସ୍ୟା ଦିନରୁ ବତି ଜାଲି ଜାଲି ବତି ଜାଲି ମା ସନ୍ଧ୍ୟା ସକାଳେ ଭୋଗ ଦେଇ ଦେଇକରି ବଜା ବାଜି ବାଜି ମା ଚାଲିଥିଲା। କିନ୍ତୁ କାଲି ନିଶି ପୂଜା ଆମର କରାହେଇଥିଲା। ଆଉ ଆଜି ସକାଳୁ 8 ବଜା 9 ବଜାଟା ବଳି ପୂଜା ଚାଲିଛେ ଜୋରସୋର ଭିଡ଼ରେ।
ଆଉ ଏନେ ଯାହା ବି ମାନସିକ କରଲେ ସବୁ ପୂରଣ ହଉଛେ। ଆମେ ବହୁତ କଷ୍ଟରେ ବହୁତ ଦୂରରୁ ଆସିଲୁ, ଖରିଆରନୁ ପୁରା ଭିଡ଼ ଥିଲେ ଆସିଲୁ ଆଉ ମାଆକୁ ଦର୍ଶନ କଲୁ। ଏହା ଯାହା ବି ମନସ୍କାମନା କରଲେ ପୂରଣ ହେସି। ଆଉ ବହୁତ ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ ଆଉ ମାଆକେ ଦର୍ଶନ କରିକିନା ଯାଉଛନ୍।
ଚକୁଟିଆ ଭୁଞ୍ଜିଆଙ୍କ ଆରାଧ୍ୟ ଦେବତା ମା ସୁନାଦେଇଙ୍କ 12 ମାସରେ 13 ପର୍ବ। ତେବେ ମୁଖ୍ୟ ପର୍ବ ହେଉଛି କୁମାର ପୂର୍ଣ୍ଣିମାରେ ପାଳନ ହେଉଥିବା ଏହି ଛତର ଯାତ୍ରା। ଏହି ଦିନ ଚକୁଟିଆ ଭୁଞ୍ଜିଆମାନେ ନିଜ ଘର ଦ୍ୱାରକୁ ସଫା ସୁତୁରା ରଖିବା ସହିତ ଧଳା ବସ୍ତ୍ର ପରିଧାନ କରି ଉତ୍ସାହର ସହିତ ପାଳନ କରିଥାନ୍ତି ଛତର ଯାତ୍ରା। ମହାଳୟାଠାରୁ 15 ଦିନ ଧରି ମନ୍ଦିରରେ ପୂଜାର୍ଚ୍ଚନା କରାଗଲା ପରେ କୁମାର ପୂର୍ଣ୍ଣିମା ଦିନ ଦେବୀ ଛତର ଯାତ୍ରା ପାଳନ କରାଯାଏ। ଏହି ଦିନ ସ୍ୱତନ୍ତ୍ର ଭାବରେ ବଜାର ବସେ। ଘରକରଣା ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଳଙ୍କାର, ଲୁଗାପଟା ଏବଂ ସୌଖିନ ସାମଗ୍ରୀ ମିଳିଥାଏ। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ।
ଫାର୍ଷ୍ଟ ଟାଇମ୍ ମୁଁ ଏଇନା ଆସିଛି ମ୍ୟାରେଜ୍ ପରେ। ଆଉ ବହୁତ ବହୁତ କଥା ଶୁଣିଥିଲି ମାଆଙ୍କ ବିଷୟରେ, ବହୁତ ସତ ବୋଲି ମାନୁଥିଲି। ଆଉ ପ୍ରଥମବାର ଦେଖିବା ଲାଗି ପାଉଛି ଯେ ବହୁତ ଭିଡ଼, ଯେତିକି ଶୁଣିଥିଲି ଆଜି ଆଖିରେ ସେଟା ଦେଖିପାରୁଛି।
ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଉପାନ୍ତ ଅଞ୍ଚଳ ନୂଆପଡ଼ା ଜିଲ୍ଲାର ପାହାଡ଼ରେ ଥିବା ଗୋଟେ ସୁନାବେଡ଼ା ଅଞ୍ଚଳ ଗୋଟେ ପ୍ରଖ୍ୟାତ ଦେବୀ ପ୍ରତ୍ୟକ୍ଷ ଦେବୀ ମା ସୁନାଦେଇ। ଆଉ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଉତ୍ସବ ପାଳନ ହେସି। କେବଳ ଯେ ନୂଆପଡ଼ା କିମ୍ବା ଓଡ଼ିଶା ନେସେ, ଛତିଶଗଡ଼ରୁ ଆରମ୍ଭ କରି କରି ବିଭିନ୍ନ ଜିଲ୍ଲାର ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ ଏଇନାକେ ଆସନ୍। ଆଉ ମୁଇଁ ବି ଆସି ପ୍ରତିବର୍ଷ ମାଆଙ୍କ ଦର୍ଶନ ଲାଗି। ମା ପ୍ରତ୍ୟକ୍ଷ ଦେବୀ ହନ୍।
କୁମାର ପୂର୍ଣ୍ଣିମା ପାଳନ ହେଉଥିବା ବେଳେ ମା ସୁନାଦେଇଙ୍କ ଯାତ୍ରାକୁ ଯେ କେବଳ ଛତ୍ର ଯାତ୍ରା କୁହାଯାଏ ତାହା ନୁହେଁ, ଏହାକୁ ଆସ୍ଥା ଏବଂ ବିଶ୍ୱାସର ପର୍ବ ବୋଲି କୁହାଯାଏ। ନୂଆପଡ଼ାରୁ ବିମଳ ସିଂ ଦଳପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।